ଜୟ ମହାଲକ୍ଷ୍ମୀ ନମୋ ନମଃ। ଜୟ ବିଷ୍ଣୁପ୍ରିୟାୟ ନମୋ ନମଃ। ଜୟ ଧନପ୍ରଦାୟ ନମୋ ନମଃ। ଜୟ ବିଶ୍ୱଜନନ୍ୟై ନମୋ ନମଃ। ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ମାଣବସାର ଶେଷ ଗୁରୁବାର। ତ ପ୍ରତି ଓଡ଼ିଆଣୀଙ୍କ ଘରେ କ'ଣ ହୁଏ ନା ସାତ୍ତ୍ୱିକ ଭୋଜନ ତିଆରି ହୁଏ। ତ ଆଜି ମୁଁ ମଧ୍ୟ ସେଇ ସାତ୍ତ୍ୱିକ ଭୋଜନ ରୋଷେଇ କରିଛି। ତ ସେଥିରେ ମୁଁ କ'ଣ କ'ଣ ବନେଇଛି, ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ମୁଁ ବନେଇଛି ଅରୁଆ ଚାଉଳର ଭାତ, ଟମାଟର ଖଟା, ଡାଲମା, ତା ସହିତ ଗୋଟିଏ ନୂଆ ପ୍ରକାରର ଶାଗ, କୋଶଳା ଶାଗ ଭଜା ଇତ୍ୟାଦି ମୁଁ ଆଜି ବନେଇଛି। ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ମୁଁ ଏବେ ଟମାଟର ଖଟା ଗୋଟେ ଭିନ୍ନ ପ୍ରଣାଳୀର। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିନ୍ନ ପ୍ରଣାଳୀର ଖଟା ବନେଇବା ପାଇଁ ଟମାଟର ଖଟା, ମୁଁ ଏଇଠି ନେଇଛି ଟମାଟରକୁ ଏପରି ଦୁଇ ଭାଗରେ କାଟିକି ନେଇଯାଇଛି। ତା ସହିତ ଏହାକୁ ଫୁଟଣ କରିବା ପାଇଁ ମୁଁ ନେଇଛି ଏଠି ଭୃସଙ୍ଗ ପତ୍ର, ଆପଣ ଦେଖିପାରୁଥିବେ ଭୃସଙ୍ଗ ପତ୍ର, ଅଦା ଛେଚା, କଞ୍ଚା ଲଙ୍କା ଓ ଜିରା ଗୁଣ୍ଡ। ଆପଣ ଭାଜିକି ଜିରାକୁ ଗୁଣ୍ଡ କରିକି ରଖିଦେବେ। ସେଇ ଭଜା ଜିରା ଗୁଣ୍ଡ ଏଇ ଟମାଟର ଖଟାରେ ପଡ଼ିଲେ ଏହାର ଫ୍ଲେଭରଟି ବହୁତ ସୁନ୍ଦର ଭାବରେ ଆସିଥାଏ। ତ ଆଜି ବନେଇବା ଆମେ ଭିନ୍ନ ପ୍ରଣାଳୀର ଟମାଟର ଖଟା। ଏପରି ଭାବେ ଟମାଟରକୁ ପାଣି ଦେଇକି ଆପଣ ସିଝେଇ ଦେବେ। ଏଇ ସିଝିବା ସମୟରେ ଆପଣ ଏଥିରେ ଲୁଣ ମଧ୍ୟ ଆଡ଼୍ କରିଦେବେ। ତ ଅପେକ୍ଷା କରିବା, ଯେତେବେଳେ ଟମାଟର ପୁରା ସିଝିଯିବ ସେତେବେଳକୁ ଆମେ ଏହାକୁ ଛୁଙ୍କ କରିବା ଏକ ଭିନ୍ନ ପଦ୍ଧତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଟମାଟର ଗୁଡ଼ିକ ଏପରି ଭାବେ ସିଝିବା ଆରମ୍ଭ ହୋଇଗଲାଣି। ଆପଣ ଯେତେବେଳେ ଟମାଟର ଗୁଡ଼ିକ ଭଲ ଭାବରେ ସିଝିଯିବ, ସେତେବେଳେ ଆପଣ ଏହାକୁ ନେଇକି ଛୁଙ୍କ କରିପାରିବେ। ଯଦି ଆପଣମାନେ ଚାହିଁବେ, ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ବିନା ଚିନିରେ ବନାଉଛି, ସେଥିପାଇଁ ମୁଁ ଏଥିରେ ଚିନି ଦେଇନାହିଁ। ସବୁବେଳେ ତ ଆମେ ତେଲରେ ଭାଜିକି ଟମାଟର ଖଟା କରନ୍ତି, କିନ୍ତୁ କମ୍ ତେଲରେ ମଧ୍ୟ ଟମାଟର ଖଟା ହୋଇପାରିବ। ଏପରି ଭାବେ ଆପଣ ଯଦି କରିବେ, ଆପଣ କମ୍ ତେଲରେ ଟମାଟର ଖଟା ପ୍ରସ୍ତୁତ କରିପାରିବେ। ଆଉ ମାତ୍ର 5 ମିନିଟ୍ ସମୟ ଲାଗିବ, ଏଇ ଟମାଟର ସେତେବେଳକୁ ସିଝିଯିବ। ଆପଣ ଯେତିକି ଅନୁସାରେ ଟମାଟର ଖଟାର ଗ୍ରେଭି ରଖିବା ପାଇଁ ଚାହିଁବେ, ଆପଣ ସେତିକି ହିସାବରେ ଏଥିରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏପରି ଭାବେ ଧୀରେ ଧୀରେ ଇଏ ସିଝିବାକୁ ଲାଗିଲାଣି। ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବେ ସିଝିଯିବ, ସେତେବେଳକୁ ଆମେ ବନେଇବା ଟମାଟର ଖଟା ଏକ ଭିନ୍ନ ପ୍ରଣାଳୀରେ। ଅଳ୍ପ ତେଲରେ, ଅଳ୍ପ ପରିଶ୍ରମରେ ଆପଣ ଟମାଟର ଖଟା ଖୁବ୍ ସୁନ୍ଦର ଭାବରେ ବନେଇକି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ଟମାଟର ଆମର ଫୁଟି ଆସିଲାଣି, ଦେଖୁଛନ୍ତି ଆପଣ। ଆପଣ ଯଦି ଚାହିଁବେ, ଟିକେ ଗୋଟା ଥିବ ସେତେବେଳକୁ ବି ଆପଣ ଖଟା ବନେଇ ପାରିବେ। ଯଦି ଚାହିଁବେ, ପୁରା ଘୋଳ ଫିଟିଯିବ ତାପରେ ଆପଣ ଛୁଙ୍କ ମାରିବା ପାଇଁ ଚାହିଁବେ, ସେତେବେଳେ ମଧ୍ୟ ଆପଣ ଛୁଙ୍କ ମାରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟମାଟର ଏବେ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ କ'ଣ କରିବା ନା ଛୁଙ୍କ ମାରିବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ, ଏହାକୁ ଛୁଙ୍କ ମାରିବା। ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହୋଇଗଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ପକାଇଛି ଭୃସଙ୍ଗ ପତ୍ର, ତା ସହିତ ଅଦା ଛେଚା, କଞ୍ଚା ଲଙ୍କା, ଏସବୁକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ଏସବୁ ଲାଲ ଲାଲ ଟିକେ ହେଇଯିବ, ଅଦା ଗୁଡ଼ିକ ସ୍ପେଶାଲି, ଅଦା ଗୁଡ଼ିକ ଟିକେ ଲାଲ ଲାଲ ହେଇଯିବ, ସେତେବେଳକୁ ଆମେ ଏଥିରେ ଟମାଟର ଖଟାକୁ ପକାଇ ତା ଉପରେ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏପରି ଭାବେ ଦେଖିପାରୁଥିବେ ଆପଣ, ଅଦା ଟିକେ ଟିକେ ଲାଲି ହେଇ ଆସିଲାଣି। ଏହି ସମୟରେ ବା ଏହି ମୁହୂର୍ତ୍ତରେ ଆମେ ଏଥିରେ ପକାଇଦେବା ଟମାଟର ଖଟା। ଦେଖିପାରୁଛନ୍ତି, ଖୁବ୍ କମ୍ ସମୟରେ ଆଉ ଖୁବ୍ ସୁନ୍ଦର ଭାବରେ ଅଳ୍ପ ତେଲରେ ଟମାଟର ଖଟା ଆମର ପ୍ରସ୍ତୁତ ହୋଇଗଲା। ଆପଣ ଯଦି ଚାହିଁବେ, ଏଥିରେ ଆପଣ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଚିନି ଏଥିରେ ଆଡ଼୍ କରିନାହିଁ। ମୋତେ ଏପରି ଭାବେ ହିଁ ଖାଇବା ପାଇଁ ଭଲ ଲାଗେ ବିନା ଚିନିରେ। ମୁଁ ଏଥିରେ ଏବେ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା ଟମାଟର ଖଟା। ଏକ ଭିନ୍ନ ପ୍ରଣାଳୀରେ କମ୍ ତେଲ ବ୍ୟବହାରରେ ଆମେ ଏହାକୁ ବନେଇ ପାରିବା। ତ ଏବେ ଆମର ଟମାଟର ଖଟା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ଆପଣ ଏପରି ଭାବେ କମ୍ ତେଲରେ ଟମାଟୋ ଖଟା ବନାନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।